ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲିଛି ଆଙ୍କର, ଚାଲିଛି, ତମ ଚାଲିଛି, ଚାଲିଛି। ପନିର ଠୁସ୍କୁ ଠୁସ୍ ନା ସେଓ ଠୁସ୍କୁ ଠୁସ୍ ବୋଉ। ତ ଆଜି ହେଉଛି ସଣ୍ଡେ, ଆଉ କାଲି ଆମର ପୂଜା ବହୁତ ଭଲରେ ଭଲରେ ସରିଲା, ଆଉ ସବୁ ବେଞ୍ଚ ବହୁତ ସରିଲା, ହାତରେ ହାଲିଆରେ ସବୁ ଶୋଇପଡ଼ିଲୁ। ତ ଆଜି ଏବେ ମର୍ଣ୍ଣିଂ 8ଟା ହେଲାଣି, ନିଶ୍ଚିତ କେତେବେଳେ ଉଠି ପରିଲାଣି, ଖାଇ ପିଇ କିରି କିରି ବୁଲିଲାଣି। ତ ଆଜି ଆଉ ଯେହେତୁ ଶନି ମେଳା ହେଇଥିଲା, ମାସ ଯାକ ତ ଆମିଷ ଖାଇବେନି, ଘରେ ପଶିବନି, କିନ୍ତୁ ସେମାନେ ବାରିକି ରହେ। ଆଉ ଆମର ଆଜି ବାରିଆଡ଼େ ବୋଧେ ଖାଇବୁ ଆମେ ସବୁ ଆଜି ଆମିଷ। ମାଇଆଙ୍କା ଅଛନ୍ତି ଆଉ ଆମେ ସବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ଆଜି ଯାଇଥାନ୍ତି ହେରି, ଆଜି ପହଞ୍ଚିଲେ କାଲି ଯିବି ସୋମବାରରେ। ସୋମବାର ବିଦାୟ। ପନିର ଠୁସ୍କୁ ଠୁସ୍। ଆକ୍ଚୁଆଲି ଗୋଟେ ଆଡ଼େ ବୁଲିବାକୁ ଯିବାର ଥିଲା, ବହୁତ ଭଲ ପ୍ଲେସ୍ ଗୋଟେ ମଠଟେକୁ, କିନ୍ତୁ 14 ତାରିଖ ପର୍ଯ୍ୟନ୍ତ ପୁରା ବନ୍ଦ ଅଛି। ମୁଁ ପଚାରୁଥିଲି, ତ ମୁଁ ଏତେ ଦିନ ରହିପାରିବିନି କି ଆଉ ଏବେ ଆସିପାରିବିନି। ଯଦି ହେବ କେବେ ଆପଣମାନଙ୍କ ସାଙ୍ଗେ ଯେବେ ଯିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବାକି ଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା ବହୁତ ଟାଇମ୍ ଲାଗୁଛି। ଚାଲନ୍ତୁ।
ଆମକୁ କୋଉଠି ମିଳିଲାନି ଖାଇବାକୁ ବାହାରେ। ଆଜି ଦିନ ଯାକ ବି ବାହାରେ ଖିଆ ହବ ନାଇଁ, ରାତିରେ ଦ୍ୱିପହରେ ଖିଆ ହବ ବାହାରେ।
ତାଟିଏ ଖଟା ଖସଡ଼ି, ତାଟିଏ ଖଟା ହେଲାଣି, ହାରିଗଲାଣି ଖଟାକୁ ତାଟିଏ ହେଲାଣି।
ବସିଲୁ ବାହାରେ ଖାଇବା ପାଇଁ। ଖାଲି ଅରୁଆ ଭାତ ଡାଲମା ସବୁ ଥିଲା, ଖଟା ବି ଥିଲା, ଆଉ ଖାଇଦେବୁ ବସିକି ଖରାରେ ଟିକେ।
ଆରେ ସାଇକେଲ ଦେଖାଯାଉଛି, ସାଇକେଲ ନହେଲେ ଗାଡ଼ି। ତମି ଦେଇକି ତୋର ପଳେଇଲେଣି।
ଆସ ଖୁଆଇଦେବେ।
ପେଟ ପୁରେଇ ଖାଇଲେ କେତେବେଳେ ଖାଇଲା ହବ।
ମତେ ଭଲ ଲାଗୁନି, ଚପଲ ରଖିଛି, ମତେ ବାନ୍ତି ଲାଗିବ।
ଏ ବାହାରି ପଇଲା ଗୋଟେ। ତାର ଗୋଡ଼ ଅଛି, ମୁଁ କିଏ ବହୁତ ଖାଇବି। ଏ ବିଲ କଙ୍କଡ଼ା, ଏ ବାହାରି ପଇଲେ, ବୋଉ ସବୁ ବାହାରି ପଇଲେ। ମାନେ କାମୁଡ଼ି ପାରିବେନି।
କାମୁଡ଼ିନି ମାନେ ଲୋ।
କାଇଁ ଛାନିଆ ହଉଛୁ?
ବୋଲି ନାଇଁ, ସେ ତ ବାହାରି ପଡୁଛି, ମୁଁ କଣ କରିବି ଯେ? ଖୋଲିଦବା ଆହୁରି ଭଲ। ବୋଉ ବାହାରିଲେ ସବୁ। ଏ ବୋଉ ବାହାରି ପଇଲେ ସବୁ, ବାବା ବାହାରି ପଇଲେ ସବୁ। ଏ ବୋଉ ଜଟ ଖୋଲିଲୁ, ଜଟ ଖୋଲିଲୁ।
ଜଟା ଖୋଲା ସେ ସବୁ ଯାଇଥିବେ।
ଏ ବୋଉ ଏଇଟା କାମୁଡ଼ିବ, ଦାନ୍ତ ବାହାର କରିବ। ନାଇଁ, କାମୁଡ଼ିବ, ପୂଜା କରି ତମକୁ ସବୁ ବିଲ କଙ୍କଡ଼ା ସବୁ। ଏ ବୋଉ ଆସ୍ତେ ଆସ୍ତେ ରଖ। କାମୁଡ଼ି ଦଉ, ବାହାରି ପଡୁଛନ୍ତି ସବୁ, କାମୁଡ଼ି ଦଉଛନ୍ତି।
ଦିଦି ବସିତା। ଏ ବୋଉ ଟମି କାମୁଡ଼ି ଦବ। ନାଇଁ ନାଇଁ।
ହେଲେ ଆମ ଟମୁଲି ବୋପାଲୋ, ତମେ ତ ଭାରି ଡେଞ୍ଜର ଆଉ ପ୍ରେଗନେଣ୍ଟ ଅଛି। ହୁଁ କୋଳି ଭଜା ହବ ଆଉ ଚିକେନ ରୋଷେଇ ହବ ବାରିଆଡ଼େ, ଯୋଉଟା ଘରେ ଆମେ ଆମିଷ ପଶିବନି। ଆଉ ଏବୁ ହାତ କଣ୍ଟା ବାଜିଯିବ ତ ଏମିତି। ଆଉ ଟମି ନା ଏବେ ପ୍ରେଗନେଣ୍ଟ ଅଛି, ତାର ଏବେ ଟାଇମ୍ ହେଇଗଲା, ଡେଲିଭରି ଟାଇମ୍ ନାହିଁ, ଟାଇମ୍ ହେଇଗଲାଣି। ଆଉ କେତେ କୋଳି, ବର କୋଳି କେତେ ଛୋଟ ଛୋଟ ଅଛି, କେତେ ବର କୋଳି।
ଏ ଟମି, ସରି, ଟମି କହୁଛି, ରିସୁ।
ଆରେ ଶୁଆ ଦେଖି ତ କଣ୍ଟା ବାଜିଛି ତା ହାତରେ।
ତୋଳିବୁ, ତୋଳିବୁ କୋଳି।
ଏ କି ହସ, କି ହସ, ଦେଖ କେତେ କେତେ କୋଳି ହେଇଛି।
ମତେ ମତେ।
ଛୋଟିଆ ଗଛଟାରେ କେଡ଼େ କେଡ଼େ କୋଳି। ଦମ୍ ଖାଣିରେ ପୋହରା କଫ ହବ।
ଏଇ ଉପରେ କେତେ ବଡ଼ ବଡ଼ ହେଇଛି। ମତେ ଦେ, ମତେ ଦେ, ମତେ ଆ।
ତାକୁ ଦେ, ତାକୁ ଦେ, ତାକୁ ଖୁଆ। ଉପରେ ବଡ଼ ବଡ଼ ହେଇଛି।
ମାନେ ଚଢିକି ତୋଳିବି ଯେ ରିସୁକୁ ଧରି।
ହଁ, ଏଇଟା କାହିଁ ଧରିବୁ? କଫ ହବ। ପାଉ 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 ପାଉ, ମୋ ସୁନ୍ଦରୀଟିଏ ଲୋ, ସୁନ୍ଦରୀଟିଏ। କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ? ଏଠି ମୁଁ କଣ୍ଢେଇ, ହେଇଠି ସୁନା କଣ୍ଢେଇ ହେଇଠି।
ଶୁଆ କୋଳି ଖାଇବୁ?
ନାଇଁ ନାଇଁ ନାଇଁ, ଖାଇ ନାଇଁ।
ନେ।
ବୋଲୁ ବଲ ବମ୍।
ବମ୍।
ହର ଶମ୍ଭୁ ବୋଲୁ, ହର ଶମ୍ଭୁ, ହର ଶମ୍ଭୁ।
ବମ୍। ଭାଇ ଫୋନ କରୁଛନ୍ତି, ଭାଇ ଫୋନ କରୁଛନ୍ତି।
ତ ଏବେ ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ନା ବହୁତ ଦିନ ପରେ ଖିଆ ହେଉଛି। ଆଉ ଗୁପଚୁପଟା ତ ଠିଆ ହେଇ ଖାଇବାକୁ ମଜା ଲାଗେ, କିନ୍ତୁ ଏମିତି ଟିକେ ଟିକେ ଖାଇଦେଲୁ। ଖାଇଦେଇକି ଏବେ ଗୁପଚୁପ୍ ଖାଇକି ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବି ବହୁତ ଭଲ ଥିଲା। ତ ଚାଲନ୍ତୁ ତାପରେ କେମିତି କ'ଣ ହେଉଛି ଦେଖିବା।
ହାଇ କରିଦେଲୁ, ହାଏ, ଟାଟା ଟାଟା କରିଦେଲୁ।
ମୁଁ ଯିବି ନ ଯିବି, କାଲି ଯୋଉ ମୁଁ ବର୍ଥଡେ କରିଥିଲି, ମୋ ପୁଅ କଣ ସେ ପଳେଇ ଯାଇଥିଲେ କି? କେହି ତ ଆଇଲେନି, ସେ ତ ଆଇଲେନି, ଇଏ ତ ଆଇଲେନି।
ଆଉ ଖାଇବୁ କି?
କେଙ୍କଡ଼ା, କେଙ୍କୁଡ଼ି, କେଙ୍କୁଡ଼ି।
ଆଉ ବାପରେ।
ଚୁନି କେଙ୍କୁଡ଼ି।
ଗୋଟେ ଭାତ ଯା, ଆକୁ କାଢ଼ିବି।
କେଙ୍କୁଡ଼ି।
ଆକୁ ସବୁ ମୁଁ କରିଛି ନା ତୁ କରିଛୁ?
Who are you?
ତୁ କରିଛୁ?
କୋଭିଡ ଦ୍ୱାରା ଖାଇପାରିବନି ଏମିତି।
ଖାସ ହେଲାଣି କେଙ୍କଡ଼ା।
ପଛପଟ ହେଇକି ଉଠି ଯାଉଛି।
ଚକୋଲେଟ ମାନେ
ତାର ଅବସ୍ଥା ରଖିଛି।
ସେ କଳାକାରଙ୍କର ଟିକେ ଦୀର୍ଘ ସମୟ ଆଟେଣ୍ଡ କରିବନି। ଲୁଣ ପାଇଛି ନା ନାଇଁ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ସାଇକେଲରେ ଗାଡ଼ିରେ ଯିବ ବୋଲି କାନ୍ଦିଲା, କିନ୍ତୁ ଗାଡ଼ି ସନ୍ଧ୍ୟାବେଳେ କ'ଣ ବୁଲିବ? ସନ୍ଧ୍ୟାବେଳେ ଲାଗିଲାଣି, ସାଇକେଲ ଗୁଡ଼ୁ ଗୁଡ଼ୁ ରହୁଛି। ସେ ରିଶୁ ମୋର ବୁଲୁଛି। ଟାଟା କଲୁ, ଟାଟା କଲୁ, ଟାଟା। ହଁ, ବୁଲୁ ବୁଲୁ। ତ ଏବେ ଇଭିନିଂ ହେଇଗଲାଣି ଆଉ ବାହାରେ ଟିକେ ବସିଛି। ଆଜି ରବିବାର ଥିଲା, ଆଜି ଯିବାର ଥିଲା, କିନ୍ତୁ ଆଜି ଗଲିନି। କାଲି ଯିବି ସୋମବାର, ସୋମବାର, ହଁ, କାଲି ଯିବି। ଆଉ କ'ଣ ପାଇଁ ନା ମଙ୍ଗଳବାର ଦିନ ରିଶୁର ପାପା ଆସୁଛନ୍ତି, କାରଣ ତାଙ୍କର ଟ୍ରାନ୍ସଫର୍ ହେଇଯାଉଛି। ସେ ଯୋଡ଼ାରେ ଆଗରୁ ଥିଲେ ନା, ଆମେ ବି ସେଠି ରହୁଥିଲୁ, କିନ୍ତୁ ତାଙ୍କର ଟ୍ରାନ୍ସଫର୍ ହେଇଯାଉଛି ମହାରାଷ୍ଟ୍ର ନାଗପୁର କ'ଣ ଏମିତି ସବୁ। ଆଉ ଟ୍ରାନ୍ସଫର୍ ହେଉଛି, ସେଥିପାଇଁ ସେ ସବୁ ଘର ଛାଡ଼ିଦେବେ ସେଠି। ଆଉ ଯାହା ଆମର ଜିନିଷପତ୍ର ଥିଲା, ଆଉ ଦିଅର ନେଇକି ଯିବେ, ଗାଡ଼ି ନେଇକି ଗଲେ ସବୁ ଧରିକି ଆସିବେ ଆଉ ରଖିଥିବେ। ଆଉ ସେଠି ଗଲା ପରେ ଯେଉଁଠି ନୂଆ ଜାଗାକୁ ଯାଉଛନ୍ତି, ସେଠି ସେଟଲମେଣ୍ଟ ହେଲା ପରେ ଯାଇକି ଆମ ପାଇଁ ଠିକ୍ କଲେ ଯାଇକି ଆମେ ଯିବୁ। ସେଥିପାଇଁ ଜିନିଷପତ୍ର ସବୁ ଘରେ ରହିବ ଏପର୍ଯ୍ୟନ୍ତ, ଏବେ ସେ ନେଇକି ଯିବେନି। ଆଉ ସେ 15 ତାରିଖ ତାଙ୍କ ଟିକେଟ୍ ହେଇଯାଉଛି, ସେ ପଳେଇବେ। ତ ଏମିତି ସବୁ ପାଖରେ ଥିଲେ ବହୁତ, ମାନେ ତାହେଲେ ପାଖରେ ଥିଲେ ନା, ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ରହିଲେ ନା ଟିକେ ଲାଗୁଛି। ତଥାପି ଆମ ପାଇଁ ଦେଖୁଛନ୍ତି, ମାନେ ସେ ଫାଷ୍ଟ ସେଟଲ୍ ହେଲା ପରେ ଯାଇକି ଆମେ ଯିବୁ। ଏଇନ ଯାଇନି, କିନ୍ତୁ ଆମେ ଯଦି ଏଠି ଥିଲୁ, ଆମେ ମାର୍ଚ୍ଚ ମାସରେ ଯାଇଥାନ୍ତୁ। କିନ୍ତୁ ସେଠି ଦେଖ ଲେଟ୍ ହେଇପାରେ କିମ୍ବା ମାର୍ଚ୍ଚ ମାସରେ ଯାଇପାରୁ। ଯଦି ଠିକ୍ ହେଇଗଲା ତ ଆମେ ଯେତେ ଜଲ୍ଦି ଠିକ୍ ହେବ ସେତେ ଜଲ୍ଦି ଯିବୁ। ତ ଏମିତି ସବୁ। ଆଉ କାଲି ଆମେ ସୋମବାର ଯିବୁ ଭାରି। ଆଉ ଏଇନା ଆସିବା ନାହିଁ, ବାହାଘର ଟାଇମ୍ ଅଛି। ଆଁ, ତ ଏମିତି ସବୁ। ଆଉ ଚାଲନ୍ତୁ, ଆଉ ବାକି ଦିନଟା ଆଜି ଟିକେ ଟିକେ କ'ଣ ସେୟାର କଲି। କେକ୍ ତ ଥିଲା ପୁଣି, ମୁଁ ତ କେକ୍ ମୋର ପସନ୍ଦ ନାହିଁ, କାଲିର ପୁଣି କେକ୍ ଥିଲା। ତ ଏମିତି ସବୁ। ଆଉ ଦେଖିବା କେମିତି କ'ଣ ରହୁଛି, ଯଦି ହେବ ପସିବଲ୍, ଆଉ କ'ଣ ରାତିରେ ଯଦି ହେବ ଆପଣଙ୍କ ସାଙ୍ଗେ ସେୟାର କରିବି। କ'ଣ ରାତିରେ ହେବ ଖାଇବୁ। ମାଇଁ ହେଙ୍କା ସବୁ ଥିଲେ, ମାଇଁ ହେଙ୍କା ଥିଲେ, ସବୁ ପଳେଇଲେ ଦ୍ୱିପହରେ ସବୁ, ମୁଁ ଶୋଇପଡ଼ିଥିଲି ପୁଅକୁ ଧରିକି। ତ ଏମିତି ସବୁ। ଆଉ କାଲି ତ ଯିବି ହେରି, ଆଉ କେବେ ଆସି ଠିକ୍ ନାହିଁ। ଚାଲନ୍ତୁ, ଆଜି ଛୋଟ ଛୋଟ ବ୍ଲଗ୍ ଥିଲା, ସାଙ୍ଗେ ସେୟାର କଲି। ହୋପ୍ କି ଭଲ ଲାଗିଥିବ। ଭଲ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ଢେର ସାରା ଭଲ ପାଇବା ଦେବେ।